ଓକେ, ଏକ ବଡ଼ ଖବର ଆସୁଛି। ରାଜ୍ୟ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତାରେ 2% ବୃଦ୍ଧି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ଘୋଷଣା କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 53 ପ୍ରତିଶତରୁ 55 ପ୍ରତିଶତକୁ ବୃଦ୍ଧି ପାଇଲା। ଏହା ଜାନୁଆରୀ 1, 2025ରୁ ପିଚ୍ଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଏପ୍ରିଲ ମାସ ଦରମାରେ ନଗଦ ଆକାରରେ ମିଳିବ। ଏହା ସହିତ ପେନ୍ସନଭୋଗୀମାନଙ୍କର ଟିଆଇରେ ମଧ୍ୟ 2% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବେ ଏପ୍ରିଲ ମାସ ପେନ୍ସନରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ଏହାଦ୍ୱାରା ପ୍ରାୟ 8.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ରାଜ୍ୟ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତାରେ 2% ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏନେଇ ଘୋଷଣା କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ଯାହା 53% ଥିଲା, ତାହା ବୃଦ୍ଧି ପାଇ ବର୍ତ୍ତମାନ 55 ପ୍ରତିଶତକୁ ବୃଦ୍ଧି ପାଇଛି। ଏହା ଜାନୁଆରୀ 1, 2025ରୁ ପିଚ୍ଛିଲା ଭାବରେ ଲାଗୁ ହେବା ନେଇ ଘୋଷଣା କରାଯାଇଛି। ଆଉ ଏ ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଏପ୍ରିଲ ମାସ ଦରମାରେ ନଗଦ ଆକାରରେ ମିଳିବ। ଆଉ ଯଦି ପେନ୍ସନ ଭୋଗୀଙ୍କ କଥା କହିବା, ପେନ୍ସନ ଭୋଗୀମାନଙ୍କର ଟିଆଇରେ ମଧ୍ୟ 2% ବୃଦ୍ଧି କରାଯାଇଛି। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଇଏ ସରକାରୀ କର୍ମଚାରୀଙ୍କ ପାଇଁ ବର୍ତ୍ତମାନ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ଯେମିତି ଦେଖିବା ଆମେ, ରାଜ୍ୟ ସରକାର ମହଙ୍ଗା ଭତ୍ତାକୁ ବୃଦ୍ଧି କରିଛନ୍ତି। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 2% ବୃଦ୍ଧି କରାଯାଇଛି ଏବଂ ଏହା ସହିତ ଯୋଉମାନେ ପେନସନ ଭୋଗୀ ଅଛନ୍ତି, ସେମାନଙ୍କ ଟିଆଇରେ ମଧ୍ୟ ବୃଦ୍ଧି ଘଟିଛି। ତ ଯଦି ଦେଖିବା, ଏଇ ଯୋଉ ମହଙ୍ଗା ଭତ୍ତା 2% ବୃଦ୍ଧି କରାଯାଇଛି, ମୋହନ ଚରଣ ମାଝୀ ରାଜ୍ୟ ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି ଏବଂ ଏହା ଦ୍ୱାରା ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବାବଦକୁ 53 ପ୍ରତିଶତରୁ 55 ପ୍ରତିଶତକୁ ବୃଦ୍ଧି ପାଇଛି, 2% ଅର୍ଥାତ୍ ବୃଦ୍ଧି ପାଇଛି ଏବଂ ଜାନୁଆରୀ 1ରୁ ପିଛିଲା ଭାବରେ ଏହାକୁ ଲାଗୁ କରାଯିବ। ଅର୍ଥାତ୍ 2025 ଜାନୁଆରୀ 1ରୁ ହିଁ ଏହାକୁ ଲାଗୁ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ମାସ ଏପ୍ରିଲ ଦରମାରେ ନଗଦ ଆକାରରେ ମିଳିବ। ଅର୍ଥାତ୍ ଏପ୍ରିଲ ମାସରେ ଯୋଉମାନେ ଦରମା ପାଇବେ, ଯୋଉ ସରକାରୀ ଅଧିକାରୀ ମାନେ ବା ସରକାରୀ କର୍ମଚାରୀ ମାନେ ଦରମା ପାଇବେ, ତା ଦେହରେ ଏଇଟା ଇନକ୍ଲୁଡ ହେଇ ଆସିବ। ସେଇଭଳି ଭାବରେ ଯଦି ଦେଖିବା, ପେନସନ ଭୋଗୀ ଯୋଉମାନେ ରହିଛନ୍ତି, ସେମାନଙ୍କର ଟିଆଇ ମଧ୍ୟ 2% ବୃଦ୍ଧି କରାଯାଇଛି। ଏହା ମଧ୍ୟ ପେନସନ ଆକାରରେ ସେମାନଙ୍କୁ ମିଳିବ ପିଛିଲା ଭାବରେ ଏବଂ ଏପ୍ରିଲ ମାସ ପେନସନରେ ତାକୁ ଲାଗୁ କରାଯିବ। ଏହା ଦ୍ୱାରା, ଏଇ ଯୋଉ ନିଷ୍ପତ୍ତି ଦ୍ୱାରା ପାଖାପାଖି 8 ଲକ୍ଷ ସରକାରୀ କର୍ମଚାରୀ ଓ ପେନସନ ଭୋଗୀ ଉପକୃତ ହେବେ। ଗତ ବର୍ଷ ଯଦି ଆମେ ଦେଖିବା, ତାହେଲେ ଅକ୍ଟୋବର 21, 2024ରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧି ହେଇଥିଲା। ଉପକୃତ ହେଇଥିଲେ ପାଖାପାଖି 7.5 ଲକ୍ଷ। ଏଥରକ ଯଦି ଦେଖିବା, ତାହେଲେ ଏକୁ 2% ବୃଦ୍ଧି କରାଯାଇଛି ମହଙ୍ଗା ଭତ୍ତାକୁ ଏବଂ ଏଥିରେ ପାଖାପାଖି ଯଦି ଦେଖିବା, ଯୋଉ ସରକାରୀ କର୍ମଚାରୀ ମାନେ ରହିଛନ୍ତି, ସେମାନେ ଉପକୃତ ହେବେ ଏବଂ ପାଖାପାଖି 8 ଲକ୍ଷ ସରକାରୀ କର୍ମଚାରୀ ଓ ପେନସନ ଭୋଗୀ ଉପକୃତ ହେବେ। ଅର୍ଥାତ୍ ଗତ ବର୍ଷ ଅପେକ୍ଷା ଏଥର ଆହୁରି ପାଖାପାଖି 50,000ରୁ ଅଧିକ ସରକାରୀ କର୍ମଚାରୀ ଓ ପେନସନ ଭୋଗୀ ଉପକୃତ ହେବେ।
ନିଶ୍ଚିତ ଭାବରେ ପେନ୍ସନ ଭୋଗୀ ଏବଂ ସରକାରୀ କର୍ମଚାରୀ ଉଭୟ ଉପକୃତ ହେବେ, ଯାହାଙ୍କର ମହଙ୍ଗା ଭତ୍ତାକୁ 2% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଧନ୍ୟବାଦ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ସୂଚନା ଦେଉଥିଲେ ସବିଶେଷ।